ମକରା ମୋର ବଡ଼ା ଦିନ
ହୟ ହୟ ହୟ, ଦେଖୁଛ କି ନାଇଁ ଧର କି ବୋଲେ ଚିକନ ଚାକନ ଦିଶୁଛନ୍ ଗୋ।
ମା ଛୁଆ ବେଲେ ଆର୍ ଫୁଣା ଫୁଣା ଗାଲ।
ନାଇଁ, ସେଟା ଛୋଟ ଥିଲା ଯେ ସିନା।
ବାବୁଡ଼ି।
ମଝିରେ ଯେତେବେଳେ ନାଇଁ, ଯେତେବେଳେ ଛୁଆ ପିଲା ହେଇଗଲେ କି ନାଇଁ, ଛୁଆ ମାନେ ଦୁହି ଦୁହି ସରେଇ ଦେଇଥିଲେ ନା।
ଏ ମକରା, ଛୁଆ ବେଲେ କଥା ନାଇଁ ହେନ୍ତା ସବୁ ନାଇଁ ନା।
ହେଥିର୍ ଲାଗି ବୁଟି ନାଇଁ ହବ ବୋଲସି।
ହେଲା
ନାଇଁ କରବ ମକର। ଦେଖ ଗୋ, ବୁଝେଇ ଦଉଛନ୍ ଯେ।
ମକରା, ମୁଇଁ ତ ଛୁଆ ଥିଲା ବେଳେ ଗୁଟେ ଥାଳିରେ ଭାତ ଖାଏ।
ହୟ ହୟ।
ଗୁଟେ ସ୍କୁଲରେ ପାଠ ପଢୁଥିଲି।
ହଁ।
ଆଉ ଗୁଟେ ସେ ଛୁଆ ମନେ ପକାସି।
ମା, ମୁଇଁ ତ ତମର କଥାରେ ମକର ବସିଥିଲେ ବି ହେତାସି।
ଏ ଛୁଆ ବେଲେ ଆମେ ମକରା ବେଲେ ତ 4 ବଜେ ଛୁଟି ନାଇଁ ହେବା କେଁ ସ୍କୁଲ ମାନେ?
ହଁ।
ମକରା ଏନ୍ତା ଦୁଇ ମିନିଟ୍ କୋପା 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 କରି ମାଟି ଭସ୍ କରେ। ମୁଇଁ ଏନ୍ତା ଭସ୍ କରେ ଦେବି।
ମା, ତମେ ଏଡ଼କି ଥିଲା ଆମ ସାଇଡ ଟିକେ କରି ଲମ୍ବୁଥିଲା। ଏ ଦେ। ମା, ସେଟାକେ ପଡ଼ି କରି ଫିକିଥିଲେ ଯିବା ସେତି।
ହଁ, ହଁ, କେନ୍ତା? ହଁ, କେନ୍ତା ହେନେ ଏକ କରିଦେଇ।
ଆରେ ଭାବିଲେ ଲାଭେ ସୀତାଙ୍ଗ ମୋର କୁରେ ଫୁଲ। ଛୁଆ ବୁଦ୍ଧିଆ ଇହାଦେ ତ ଅଛି, ଦେଖୁଛୁ?
ଏ ମା, କାଁ କରିବୁ ରେ, ମୂଳ ଦିନର ବସନାଟା
ଆରେ ଭାବିଲେ ଲାଭେ ସୀତାଙ୍ଗ ମୋର କୁରେ ଫୁଲ। ଆରେ ବଡ଼ା ଦିନ ତମ ଦେଖା ହେ। ସଜନୀ ଓ ସଜନୀ। ମକରା ହୋ, ଆଜି ତମର ଦୁଇ ଲୋକ ପାରିକି ଆସିଛ ନାଇଁ?
ଖାନେ ଖା। ମା, କେନ୍ତା ଶୁନେ
ଘରବାଲା ବି ଯେନ୍ତା କରିଛ ଯେ ସୁନ୍ଦର ତମେ।
କିଏ?
ବାଲ କେନ୍ତା କୁଞ୍ଚକୁଞ୍ଚିଆ ହେଇକରି।
ନାଇଁ, ସୁକେଶ କା ଖେଡ଼ଖିଡ଼ାଟା କର୍ମି କେ।
ହଁ।
ଏ ଛୁଆ ଦିନକୁ।
ମାସ ଦିନ ଏତେ ରାତି ଆମର ଘରକେ ଆସିଛି।
ହ୍ୟାଲୋ ଦର୍ଶକ ମଣ୍ଡଳୀ, ମୋ ଭାଇ ଭଉଣୀ, ବାପା ଭାଇ ଯେ ଶୁଣନ୍ତୁ।
ଯେ ଶୁଣନ୍ତୁ ଗଲା।
ଉଭୟ ରାଧା ଅଛନ୍ତି। ଆମର ବଞ୍ଜାନର ରାଧା ଭାଇ, ଆମର ରମାକାନ୍ତ ବାବୁ ବି ଅଛନ୍ତି, ଉପସ୍ଥିତ ଅଛନ୍ତି। ତ ସଙ୍ଗେ ଆମର ମାତୃଶକ୍ତିର ରାଧା ରାଜୀବ ବାବୁ ଅଛନ୍ତି। କିଛି ସମୟ ପାଇଁ ମନୋରଞ୍ଜନ ସକାଶେ, ଆପଣଙ୍କର ମନୋରଞ୍ଜନ ସକାଶେ 2 ମିନିଟର ପାଇଁ ରାଜୀବ ବାବୁକୁ ଗୋଟେ ଗୀତ ଗାଇବା ପାଇଁ ମୁଁ ଅନୁରୋଧ କରୁଛି।
ଯେହେତୁ ତାଙ୍କର ଏରିଆ ଆସିଛନ୍ ବୋଇଲେ ଆମର ଯାହା ବି କଳାକାର ଥିବେ ବି ସହି ନାଇପାରେ। ଯେନ୍ ଜାଗାରେ ଦଣ୍ଡ ହେଇছে ଆଜ୍ଞା ମାନେ ତାଙ୍କର ଗାଁ ଦେଖିବା ଲାଗି ଆମକୁ ଆସିଛନ୍।
ଥାପିଟେ ମାର ରେ।
ହଁ, 30 କିଲୋମିଟରରୁ ଆସିଛନ୍, ବାପରେ। ଆଜି
ହଁ, ଆର୍ କାଁ ଗୁଟେ ଯୁଡ଼େ ବୋଲୁଛୁ କା 30?
ତମେ ଆସିଲେ ନର୍ଦସି।
ହେଥିର୍ ଲାଗି ତ ମୁଇଁ ସ୍ତ୍ରୀ ବୋଲୁଛେ।
ଏଟା ଭାଇରାଲ ମାରୁଛି, ଏଟା ଭାଇରାଲ ମାରୁଛି। ଟିକେଟ ପିସ୍ ଟି।
ମାତୃଶକ୍ତି ଦଣ୍ଡର ରାଧା ରାଜୁ ଦାଦା, ସେମାନେ ମଧ୍ୟ ଆସିକରି ଟିକେ ଷ୍ଟେଜରେ ଦେଖା ହେବେ। ଯେହେତୁ ୟୁଟ୍ୟୁବର ମାନେ ଅଛନ୍, ମା ଭଉଣୀ ମାନେ ସମସ୍ତେ ରଖିଛନ୍, ତାଙ୍କୁ ବିଶେଷ ଅନୁରୋଧ, ତାଙ୍କର ଷ୍ଟେଜକେ ଟିକେ ସେମାନେ ଆସିବେ।
ମହରା ଗାଇବା ଯାଉଛେ। ଗାଇବା ଗାଇବା ନାଚମା।
ତ ଆମର ରାଜେନ୍ଦ୍ର ଦାଦାକେ, ସେମାନେ ବି ଗୋଟେ ରାଧା ଜଣେ ମାନେ କଳାକାର, ସେମାନେ ବି ଗୋଟେ ୟୁଟ୍ୟୁବରେ ଭାଇରାଲ ହେଇଛନ୍। ତାଙ୍କୁ ବିଶେଷ ଅନୁରୋଧ, ଯେକୌଣସି ଗୀତ ଗୋଟେ ହଉ ଗାଇବେ।
କିଛି ନାଇଁ ଭାଇ, ଏଠି ଦର୍ଶକ ଭାଇ ବୋରିଂ ହେଇଥିବେ, ତ ସେଥିଲାଗି ମୁଇଁ ଗୋଟେ ସମ୍ବଲପୁରୀ ଗୀତ ଗାଇଦେମି।
ଆଜ୍ଞା।
ସେ ଏଣ୍ଟରଟେନମେଣ୍ଟ ଲାଗି। ତ ଆମର ମ୍ୟୁଜିକ୍ ଭାଇ ଆମକୁ ରିକ୍ୱେଷ୍ଟ, ସମ୍ବଲପୁରୀ ଗୀତ ଗାଇମି।
ଆରେ ନାଇଁ ମାଗିଥାଇ ବଙ୍ଗଲା ଗାଡ଼ି, ନାଇଁ ମାଗିଥିଲି ଧନ।
ଇକୋ ଟିକେ ଦିଅ, ଇକୋ ଟିକେ ଦିଅ।
ଆରେ ନାଇଁ ମାଗିଥାଇ ବଙ୍ଗଲା ଗାଡ଼ି, ନାଇଁ ମାଗିଥିଲି ଧନ। ଭଲ ପାଇ ତତେ ଦିଲ ଦେଇଥିଲି, ମାଗିଥିଲି ଟିକେ ମନ। ମତେ ଭୁଲି ଗଲୁ, ଧୋକା ଦେଲୁ, କାଣା କଲୁ ରେ ଛଏଲା। ଦିଲ ମୋର୍ ଖଳ ଖଳ ହେଇଗଲା ରେ, କଲେଜା ଥି ଦା ଲାଗିଗଲା। ଦିଲ ମୋର୍ ଖଳ ଖଳ ହେଇଗଲା ରେ, କଲେଜା ଥି ଦା ଲାଗିଗଲା। ହେ ମୋରା, ମୋରା ରେ, ଖାଇଦେମି ହେତ୍କି ଜାନୁଥିବୁ। ମାମୁଁ, ଏଟା କାହା ଲାଗି ଆଣିଛୁ ତ? ସେ କୃଷ୍ଣ ଭାଇଙ୍କ ଲାଗି, ସେ ରାଧାଙ୍କ ଲାଗି ଆଣିଛୁ ତ? ହେ ଦୁଇ ଦିନିଆ ପ୍ରୀତି କରି ହାତ ଛାଡ଼ି ନାଇଁ ଯିବୁ। ହେ ମୋର୍ ସପନ ଥି ଜୀବନ ଥି ଅଛୁ ରେ ରହିଥିବୁ ମୋରା, ମୋରା ରେ। ଖାଇଦେମି ତୁଇ ବି ଜାଣୁଥିବୁ।
ଆରେ ନାଇଁ ମାଗିଥାଇ।
ସମ୍ବଲପୁରୀ ଗୀତ ଗାଇବା ଲାଗି ଆଇଥିଲି, ଆଉ ତୁମର ରିକ୍ୱେଷ୍ଟ ରଖି ଆଇଥିଲି।
ଧନ୍ୟବାଦ।
ବହୁତ ପୁରୁଣା ଆଗର ଚିହ୍ନା ଭାଇ ରାଧାକାନ୍ତ ଜୀ, ଆମର ରମାକାନ୍ତ ଭାଇ, ତ ତାଙ୍କର ରିକ୍ୱେଷ୍ଟ ଭାଇ ଆସି ତ।
ବହୁତ କଷ୍ଟ କରିକି ଆସିଛନ୍ ଆମର ଦାଦାମାନେ ଆମର ପ୍ରୋଗ୍ରାମ ଦେଖିବା ଲାଗି। ଆଜି ତାଙ୍କର ଛୁଟି ଥିଲା ବୋଲି ଆସିଲେ। ଆଉ ଏନ୍ତା ତ ମାସ ମାସ ଆମର ପ୍ରୋଗ୍ରାମ ଚାଲିଛି, ତାଙ୍କର ପ୍ରୋଗ୍ରାମ ଚାଲିଛି, କେନ ଭେଟ ନାଇଁ ହେଇଥି। ଆଜି ତାଙ୍କର ଛୁଟି ଥିଲା ବୋଲି ତାଙ୍କର ଏରିଆରେ ପ୍ରୋଗ୍ରାମ କଣ ଦେଖିବା ଲାଗି ଆସିଥିଲେ। ବହୁତ ଖୁସି ଲାଗିଲା। ଆମର ଗଣେଶ୍ୱର ଦାଦା ଏବଂ ରାଜିନ ଦାଦା କି ଆସିକରି ପ୍ରୋଗ୍ରାମ ଉପଭୋଗ କଲେ। ଆଉ ବହୁତ ବହୁତ ଆମର ମା ବଞ୍ଜାରେନ ଦଣ୍ଡ ତରଫରୁ ବିଶେଷ ବିଶେଷ ଧନ୍ୟବାଦ।
ମୁଇଁ ବି ମୋର୍ ଛୁଟି ନଉଛେଁ ନା।
ଛୁଟି ନେବ ନା?